ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଆଧ୍ୟାତ୍ମିକ ଭିତ୍ତି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଅପସନାଲ୍ ଓଡ଼ିଆ, MIL Odia ତଥା ଅପସନାଲ୍ ଓଡ଼ିଆରୁ ପ୍ରବନ୍ଧ ବିକା, ଆଧ୍ୟାତ୍ମିକ ଭିତ୍ତି ହେଉ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସତ୍ୟମେବ ଜୟତେ, ଛୋଟ ହୋଇ ସୁନ୍ଦର ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିର ଭିଡ଼ିଓରେ ଆମେ ଗଳ୍ପକୁ ଆଲୋଚନା କରିବା। ପ୍ରଥମ ହେଲା ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ ଆଦି ଧୀରେ ଧୀରେ ଆଲୋଚନା କରିବା। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ମା ଆସିଲେଣି, ଶାନ୍ତନୁ କୁମାର ଆଚାର୍ଯ୍ୟ। ପ୍ରଥମ ପ୍ରଶ୍ନ ହେଲା, ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କଲା? ଘରର ପୂଜାରୀ, ଯେଉଁଥିରେ ଚାକର, ସେ ଘୋଷଣା କଲା। ଚୂଡ଼ାମଣିଙ୍କ ବଙ୍ଗଳାର କବାଟ କେତେବେଳ ପର୍ଯ୍ୟନ୍ତ ଖୋଲି ନଥାଏ? 8ଟା ପର୍ଯ୍ୟନ୍ତ ଖୋଲି ନଥାଏ। ଚୂଡ଼ାମଣି, ଚନ୍ଦ୍ରମଣି, ମିସେସ୍, ପୁଅ ଝିଅ, ତାଙ୍କ ମା। ଚୂଡ଼ାମଣିଙ୍କର ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ଚୂଡ଼ାମଣିଙ୍କର ପୁଅ ଝିଅ ସହର ପବ୍ଲିକ ସ୍କୁଲରେ ପଢ଼ୁଥିଲେ। ପିଲାମାନେ ଚୂଡ଼ାମଣିଙ୍କ କ'ଣ ବୋଲି ସମ୍ବୋଧନ କରୁଥିଲେ? ଡାଡି। ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? ନିଜକୁ ମିଶାଇ 18। କିଏ ଜଣେ ପେକ୍ୟୁଲିଆର ୱିମେନ୍ ଥିଲେ? ଚୂଡ଼ାମଣିଙ୍କ ମା ଜଣେ ପେକ୍ୟୁଲିଆର ୱିମେନ୍ ଥିଲେ। ଚୂଡ଼ାମଣିଙ୍କ ମା ପ୍ରତ୍ୟେକ ମିଲ୍ ପାଇଁ କ'ଣ କାମନା କରୁଥିଲେ? ପ୍ରତ୍ୟେକ ମିଲ୍ ପାଇଁ ବିଲ୍। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଙ୍କ ପାଇଁ କ'ଣ ବରାଦ କଲେ? ଦୋସା। ଚୂଡ଼ାମଣି ପ୍ରତିଦିନ ବାଥରୁମ୍ ଆସି ଅନ୍ତତଃ କେତେ ସମୟ ଚଣ୍ଡୀପାଠ କରନ୍ତି? ଘଣ୍ଟାଟାଏ। ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି କେଉଁମାନେ ବସିଥିଲେ? ପୁଅ, ବୋହୂ, ନାତି ନାତୁଣୀ। ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲେ ମା ଆସିଛନ୍ତି, ଏଥର ରହିବେ? ପୁଅ ଖବର ଦେଲେ। ହଁ ବାପା, ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର। ଏକଥା କିଏ କହିଛି? ଚୂଡ଼ାମଣିଙ୍କର ଝିଅ କହିଛି। କିରେ, ତୋର ଅଙ୍କ କଷା ସଇଲା? ଏକଥା ଚନ୍ଦ୍ରମଣିକୁ କିଏ ପଚାରିଥିଲେ? ଏକଥା ଚନ୍ଦ୍ରମଣିକୁ ବୃଦ୍ଧା ମା କହିଥିଲେ। ସକାଳେ ମା କେତେ କପ୍ କଫି ପିଇଥିଲେ? ସକାଳେ ମା 4 କପ୍ କଫି ପିଇଥିଲେ। ଚୂଡ଼ାମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଆକୁ ବଲେଇ ଦେଇଥିଲେ? ଫାଟକ ପର୍ଯ୍ୟନ୍ତ। ଖ ନମ୍ବର ପ୍ରଶ୍ନ, କ୍ଷୁଦ୍ରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ମା ଆସିବାର ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣିଙ୍କ ମା, ସରି, ଚୂଡ଼ାମଣି ସାହେବଙ୍କ ଜଣେ ବିଲାତ ଫେରନ୍ତା ଅଫିସର। ୱେଷ୍ଟରେ ବୁଢ଼ୀମାନେ କେଉଁଠାରେ ରହନ୍ତି? ୱେଷ୍ଟରେ ବୁଢ଼ୀମାନେ ହୋମ୍ରେ ରହନ୍ତି। ଏବଂ ବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥ ରହନ୍ତି? ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କଲେ? ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀ ନିକଟରେ ତାଙ୍କର ରହିବା କଥା ଗୁପ୍ତରେ ଘୋଷଣା କଲେ। ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? 2 ମାଇଲ ବାଟ ବଜାରକୁ ଗଲା ଦୋସା ଆଣିବାକୁ। ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲେ? କଫି ତିଆରି କରିବା ପାଇଁ କିଚେନ୍ ଆଡ଼କୁ ଚାଲିଗଲେ। ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ୍ କାଢ଼ି କ'ଣ କଲେ? ବୃଦ୍ଧାଙ୍କ ଖାଇବାର ବିଲ୍ କଲା। ମା କେଉଁଥିରେ ବସି ଘରୁ ବାହାରିଲେ? ରିକ୍ସାରେ ବସି ମା ଘରୁ ବାହାରିଲେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗ ବିଭାଗ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଲେଖକ ନିମନ୍ତେ 1 ଏବଂ 1 ନମ୍ବର। ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଘରକୁ ମା ପ୍ରାୟ 3 ବର୍ଷ ପରେ ଆସିଥିଲେ। ପ୍ରବନ୍ଧ ପ୍ରାବନ୍ଧିକ ନିଜେ ଲେଖିବେ, ମୁଁ ଆଉ ସେଟା ପଢ଼ି ସମୟ ଅଭାବ ହେତୁ ମୁଁ ତାକୁ ଆଉ ପଢ଼ୁନାହିଁ। ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ଏକାକୀ ଗାଁରେ ରହୁଥିଲେ। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଆଙ୍କ ଧାରଣା? କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ପରଜନ୍ମରେ ଲୋକ ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଆଙ୍କ ଧାରଣା। ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣାଗଲା? ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ା ଉଠିଲା ପରଠୁ ମା ଆସିଛନ୍ତି କଥାଟି ପ୍ରଥମେ ଶୁଣାଗଲା। ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ଆଣିଥିଲେ? ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ ସହିତ କଫି ପରସୁଥିଲେ। ଚୂଡ଼ାମଣିଙ୍କ ପୁଅ ସକାଳେ କେଉଁ ବଡ଼ ଖବରଟି ଆଗତୁରା ପ୍ରକଟ କରିଦେଲା। ମା ଆସିଲେଣି ଗଳ୍ପରେ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି। ଚୂଡ଼ାମଣିଙ୍କ ପୁଅ ସକାଳୁ ମା ଆସିଛନ୍ତି ବୋଲି ରହିବେ, ଏଥର ଖବର ଆଗତୁରା ପ୍ରକଟ କରିଦେଲେ। ମା କାହିଁକି ଅଧ 3 କପ୍ କଫି ସକାଳେ ପିଇ ଦେଇଥିଲେ? ମା ଆସିଲେଣି ଗଳ୍ପରେ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେଇ ସକାଳୁ ବିତାଇବାକୁ ଯାଇ ମା ଅଧ 3 କପ୍ କଫି ପିଇ ଦେଇଥିଲେ। ମାଆକୁ ରିକ୍ସାରେ ବସେଇବାର କେତେ ସମୟ ପରେ ଚୂଡ଼ାମଣିଙ୍କ କଲ୍ ଆସିଛି? ବସେଇବାର ପ୍ରାୟ 15 ମିନିଟ୍ ସମୟରେ ଚୂଡ଼ାମଣିଙ୍କ ଫୋନରେ ଏକ କଲ୍ ଆସିଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ଏହାକୁ ମୁଁ ଆଲୋଚନା କରୁନାହିଁ ଯେହେତୁ ସମୟର ଅଭାବ, ତେଣୁ ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ମୁଁ ଏଠାରେ ଫୁଲ୍ ସ୍କ୍ରିନ୍ କରିଦେଉଛି ଏବଂ କ୍ୱାଲିଟି ଟିକେ HD କରିବି, ନହେଲେ ଦେଖାଯିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା।